ଗୁରୁବାର ରାତିରେ ଆମ ଘର ପାଖରୁ 12:30ରେ ଚୋରି ହେଇଛି। CCTV ଫୁଟେଜରେ ବି ଦେଖାଉଛି, ଆମେ ବି ଚିହ୍ନି ପାରୁଛୁ ସେ ପିଲାଟା କିଏ ନେଇଛି। ଆମ ସେ ଡ୍ରାଇଭର ହିସାବ ହେବ ପାବନ ସାମଲ। ତାପରେ ଏଫଆଇଆର୍ ଦିଆହେଲା ଥାନାରେ। ଆଉ ଏଫଆଇଆର୍ ଥାନାରେ ଦିଆହେଇଥିଲା ବର୍ଣ୍ଣାଇ ସାର୍ଙ୍କୁ। ବର୍ଣ୍ଣାଇ ସାର୍ ଥାନାରେ କେସ୍ ନେଇଥିଲେ। ତାପରେ ସେ ତାଙ୍କର ଇଏ ହେଲା। ତାପରେ ରଜନୀକାନ୍ତ ସାର୍ ନେଇଥିଲେ କେସ୍ଟା। ଆଉ ଆଜିକାଲି ଆମ 10-20 ଥର, 30 ଥର ଖଣ୍ଡେ ଆସିଲୁ, କାହାକୁ ଆଉ ନେଲେନି। ଏମିତି ହେଲା। ଶେଷ ଆଜି ଆସିକିରି ଏସ୍ପି ସାର୍ଙ୍କୁ ଦେଖା କରିବାକୁ।
କେତେ ତାରିଖ ଚୋରି ହେଇଥିଲା?
19/3/2021।